ଶ୍ରୀରାମ ଶ୍ରୀରାମ।
ହରି ଓ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗಂ ସୀତାସମାରୋପିତବାମଭାଗಂ ପାଣୌ ମହାସାୟକଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। बोल आनंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ राम भगवान की। ଦୁନିଆରେ ଲୁହା ହେଉଛି ସବୁଠୁ ଟାଣ। ଲୁହା ଠାରୁ ନିଆଁ ହେଉଛି ଆହୁରି ଟାଣ, ଯିଏ ତାକୁ ତରଳେଇ ଦେବ। ନିଆଁ ଠାରୁ ପାଣି ହେଉଛି ଆହୁରି ଟାଣ, ଯିଏ ତାକୁ ଲିଭେଇ ଦେବ। ପାଣି ଠାରୁ ମଣିଷ ହେଉଛି ଆହୁରି ଟାଣ, ଯିଏ ତାକୁ ପିଇଦେବ। ମଣିଷ ଠାରୁ ମୃତ୍ୟୁ ହେଉଛି ଆହୁରି ଟାଣ, ଯିଏ ତାକୁ ଧ୍ୱଂସ କରିଦେବ। ମୃତ୍ୟୁ ହେଉଛି ଜୀବନର ସତ୍ୟ। ରାମ ଜନ୍ମ ହେବା ପରେ ଦଶରଥଙ୍କର ଜୀବନର ଶେଷ ସମୟ କାଉଣ୍ଟ ହେବାକୁ ଲାଗିଲା। ଆସିଲେ ଯିବେ, ଆସିଲେ ଯିବେ। ଯେତେ ଆଶୀର୍ବାଦ ମିଳିଲା, ସାଙ୍ଗେ ସାଙ୍ଗେ ଅଭିଶାପ ହିଁ ତା ପାଖେ ପାଖେ ଲାଗିକିରି ଅଛି। ଅଭିଶାପ ତା ପାଖେ ପାଖେ ଲାଗିକିରି ଅଛି। ଦଶରଥ ରାଜା ଦାନ ଧର୍ମ ଦେଇ ସାରା ଜଗତକୁ ଆନନ୍ଦ ଦେଇଦେଲେ। ଏମିତି ଗୋଟେ ସମୟ ଆସି ପହଞ୍ଚିଲା, ବଶିଷ୍ଠଙ୍କୁ କହିଲେ, ଗୁରୁଦେବ, ପିଲା ଜନ୍ମ ହେଇଗଲେ, ନାମ ତ ସରିଲା, ଆମର ଯେଉଁ ପଞ୍ଚୁଆରୀ ଇତ୍ୟାଦି ପୂଜା ପାଠ ଯାହା ଇତ୍ୟାଦି ସବୁ ହେଲା, ନାମ ଦିଅନ୍ତୁ, ନାମ ଦିଅନ୍ତୁ। ଦଶରଥ ରାଜା କହିଲେ, ନାମ ଦେବାଟା ଆଉ କ'ଣ ବାକି? ଦଶରଥ ରାଜା ଯେତେବେଳେ ଏକଥା କହିଲେ ନା, ବଶିଷ୍ଠ କହିଲେ, କ'ଣ ନାମ ଦେବାଟା ବାକି ଅଛି କିରେ ରାଜା? ନାମ ଦିଆ ହେଇଯାଇଛି ନା କ'ଣ? ଇଏ ପୁଅ ନା ଆନନ୍ଦ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସିନ୍ଧୁ ସୁଖ ରାଶି, ଶିକରତେ ତ୍ରୈଲୋକ୍ୟ ସୁପାସି। ଆରେ ପିଲା ଜନ୍ମ ହେବା ବେଳୁ ଗଛକୁ ଚାହାଁ ଆନନ୍ଦିତ ହେଉଛି। ଗଛରେ ବସନ୍ତ ସମୟରେ ପତ୍ର ଝଡ଼ା ଦିଏ, କେଉଁ ଗଛ ପତ୍ର ଝଡ଼ା ଦେଉନି? ନବକିଶଳୟ ଫଳମାନେ ଦୋହଲୁଛନ୍ତି, ପବନରେ ହିଲୋଳ ସୃଷ୍ଟି ହେଉଛି, ସମୁଦ୍ରରେ ତରଙ୍ଗ ସୃଷ୍ଟି ହେଉଛି, ନଦୀମାନେ ସୁନ୍ଦର, ମାନେ ନଦୀମାନଙ୍କ ଭିତରେ ସୁନ୍ଦର ତରଙ୍ଗ ଏବଂ ଗନ୍ଧନା ଚନ୍ଦନାୟିତ ହେଉଛନ୍ତି ନଦୀର ଜଳ। ସର୍ବତ୍ର ସଚରାଚର କେବଳ ଆନନ୍ଦ ଆନନ୍ଦ ଆନନ୍ଦ। ଆକାଶରେ ରାତି ଅଧରେ ବୈଦିକ ମନ୍ତ୍ରର ପୁରସ୍ଚରଣ ହେଉଛି, ସୁନ୍ଦର ପ୍ରସ୍ଫୁଟିତ ପୁଷ୍ପ ସୁମନ ବୃଷ୍ଟି ହେଉଅଛି। ଯେଉଁ ରାମ ଜନ୍ମ ହେବା ଦ୍ୱାରା ସବୁଯାକ ଅମଙ୍ଗଳ ପଳେଇଗଲା ଏବଂ କେବଳ ମଙ୍ଗଳବାଚକ ଧ୍ୱନି ସମସ୍ତେ କଲେ। ଇଏ ହେଉଛି ମଙ୍ଗଳ ଭବନ ଅମଙ୍ଗଳହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ଇଏ ସ୍ୱୟଂ ମଙ୍ଗଳ ଭବନ। ତେଣୁ ଇଏ ପିଲା ଜନ୍ମ ହେବା ପରେ ଆନନ୍ଦ, ଇଏ ଆନନ୍ଦର ସିନ୍ଧୁ, ଆନନ୍ଦ ସିନ୍ଧୁ ତ ଘରକୁ ଆସିଛି। ୟା ଭିତରେ ଯେତେ ନଦୀ ଅଛନ୍ତି, ଦୁଃଖର ନଦୀ, ଯାତନାର ନଦୀ, ସବୁ ମିଶିଯିବେ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଆହା ସିନ୍ଧୁ ସୁଖ ରାଶି, ଶିକରତେ ତ୍ରୈଲୋକ୍ୟ ସୁପାସି, ଯୋ ସୁଖ ଧାମା।
ରାମ ଅସନାମ ଆହା ରାମ ଅସନାମା ଅଖିଳ ଲୋକ ଦାୟକ ବିଶ୍ରାମା। ସବୁ ଲୋକ ବିଶ୍ରାମ ନେଇଛନ୍ତି, ଏ ସମସ୍ତଙ୍କୁ ସୁଖ ଦେଉଛି। ତୋ ପୁଅର ନାମ ରଖାଯାଉ ରାମ। ଯେଉଁ ରାମ ନାଁ ନେଲେ କେବଳ ଆନନ୍ଦ ମିଳିବ, ଆନନ୍ଦ ମିଳିବ। ମା ବାପା ମାନେ, ଏଇଠି ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ ମନେ ପକାଇ ଦେଉଛି। ରାମ ଧ୍ୱନି କରନ୍ତୁ, ରାମ ଧୁନ କରନ୍ତୁ। ଆମେ ରାମ ଧୁନ କ'ଣ ଜାଣିଛେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗଣିଲେ କେତେ ଅକ୍ଷର? 13 ଅକ୍ଷର। 13 ଅକ୍ଷରଟା ଖରାପ ଅକ୍ଷର ନା 13 ନମ୍ବରଟା ଖରାପ ନା ଭଲ ଅକ୍ଷର? 13ଟା ଖରାପ। କ'ଣ ତିନିଟା ଅଙ୍କ ହେଉଛି ଖରାପ ଅଙ୍କ। 9 ଅଙ୍କ ଖରାପ, 6 ଅଙ୍କ ଖରାପ, 13 ଅଙ୍କ ଖରାପ। 9 ଅଙ୍କ, 9 6 13, ଯେବେ ଯିବ ଘର ତେବେ ହେବ ଜର। ଓଡ଼ିଆ ଗୋଟେ ରୂଢ଼ି ଅଛି, ଓଡ଼ିଆର ଗୋଟେ ପ୍ରବଚନ ଅଛି। 9 ଖରାପ, 13 ଖରାପ, 6 ଖରାପ। ରାମ ତିନିଟାକ ତତ୍ତ୍ୱକୁ ଏକାଠି ରଖିଛନ୍ତି। 9ରେ ରାମଚନ୍ଦ୍ର ନବମୀ ତିଥିରେ ଜନ୍ମ ହେଲେ। ଇଏ ଲ ଏଠି ଅପରେଟ୍ କରିବନି ଆଜ୍ଞା। ଏ ଲ ନବମୀ ତିଥିରେ ଜନ୍ମ ହେଲେ, ଅର୍ଥାତ୍ ଯେତକ ଅମଙ୍ଗଳ ଜିନିଷ ରାମଙ୍କ ସାଙ୍ଗରେ ମିଶାଇ ଦେଲେ ତା ମଙ୍ଗଳ ଧ୍ୱନି ହେଇଯିବ। ନବମୀ ନବମୀ ତିଥି ମଧୁମାସ ପୁନିତା, 9ରେ ଜନ୍ମ ହେଲେ। ଏବଂ ରାମ ନାମ କ'ଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗଣିଲେ 13 ଅକ୍ଷର। 13 ଅକ୍ଷର ଖରାପ, କିନ୍ତୁ ଗୋଟେ ମନ୍ତ୍ର, ୟାକୁ ପାଠ କଲେ ଫଳ ମିଳିବ ଆଜ୍ଞା। 9 13, 6ଟା କ'ଣ? ଦଶରଥ ରାଜା 6 ଥର ନାଁ ନେଇକରି ବୈକୁଣ୍ଠ ଗତି ଲାଭ କଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ। ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ 6ଟା ତତ୍ତ୍ୱ ଅଛି। 6ଟାକ ତତ୍ତ୍ୱ ଦଶରଥ ନେଇକରି ଗୋଟିଏ ଗୋଟିଏ ରାମ ଦ୍ୱାରା କାମ ଗଲା, କ୍ରୋଧ ଗଲା, ଲୋଭ ଗଲା, ମୋହ ଗଲା, ମଦ ଗଲା, ମାତ୍ସର୍ଯ୍ୟ ଗଲା। 9 6 13 ତିନିଟାକ ରାମଙ୍କ ନାଁରେ ସିଦ୍ଧ ହେଇଯାଇଛି। ତେଣୁ କୁହାଯାଏ ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହି ଜପତ ପୁରାରୀ। କହିଲେ ପାର୍ବତୀରେ ଏ ରାମ ନାମ ନେଲେ ଯେତକ ଅମଙ୍ଗଳ ଜିନିଷ, ସକାଳୁ ଉଠିଲେ ଆମେ କ'ଣ ପ୍ରାର୍ଥନା କରେ? ଦୟା କର ଦୀନ ବନ୍ଧୁ ପ୍ରାର୍ଥନା କରୁନେ? ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ଜଣାଉଛି, କର ଯୋଡ଼ି ଜଣାଉଛି ଏହି ମୋର ନିବେଦନ, ଆହା ଶ୍ରୀଚରଣେ ନିବେଦନ, ଦୟା କର ଦୀନ ବନ୍ଧୁ। ଆଜି ଦିନ ମୋର ମଙ୍ଗଳରେ ଯାଉ। ରାମ ନାମ ନେଲେ ଦିନଟା ଆକ ମଙ୍ଗଳ ହେବ, ଅମଙ୍ଗଳ ହେବନି। ମଣିଷ ସୁଖ ପାଏ ଯେତେବେଳେ ମଙ୍ଗଳ ଆସିଥାଏ, ଆଉ ଦୁଃଖ ପାଏ ଯେତେବେଳେ ଅମଙ୍ଗଳ କାର୍ଯ୍ୟ ମିଶିଥାଏ, ଦୁଃଖ ଆସିଥାଏ। ରାମ ନାମ ନିଅ, ରାମ ଅସ ନାମ ଆନନ୍ଦ। ରାମ ଯେଉଁଠି ଆଜ୍ଞା ଆନନ୍ଦ ସେଇଠି, ରାମ ଯେଉଁଠି ଆନନ୍ଦ। ତେଣୁ ଜୀବନରେ ଆନନ୍ଦ ଆପଣ ଘରେ ପାଇବେନି, ସ୍ତ୍ରୀ ପାଖରେ ପାଇବେନି, ପରିବାରରେ ପାଇବେନି, ପିଲାଙ୍କ ପାଖରେ ପାଇବେନି, କାମ କଲାବେଳେ ପାଇବେନି, ରୋଜଗାରରେ ପାଇବେନି, ଅଫିସରେ ପାଇବେନି, ରାସ୍ତାଘାଟରେ ପାଇବେନି, ଗାଡ଼ି କିଣାକିଣିରେ ପାଇବେନି, ଜାଗା ଜମି କରିବାରେ ପାଇବେନି। ସବୁଯାକ ହେଉଛି ଦୁଃଖ। ଦୁଃଖାଳୟ ମଶାଶ୍ୱତମ, କେବଳ ଦୁଃଖ ଦୁଃଖ ଦୁଃଖ। ଶାନ୍ତି ହେଉଛି ଯେଉଁ କେତେ ମିନିଟ୍ ସକାଳୁ ଉଠି ରାମ ନାମ ନେଇଥିବ, ଶୋଇଲା ବେଳେ ରାମ ନାମ ନେଇଥିବ, ଯାଉଣୁ ଆସୁଣୁ ରାମ ନାମ ନେଇଥିବ, ସେଇ ଗୋଟିଏ ଗୋଟିଏ ରାମ ନାମ ଆପଣଙ୍କୁ କୋଟି କୋଟି ସୁଖ ଦେଇଦେବ, କୋଟି କୋଟି ସୁଖ ଦେଇଦେବ। ତେଣୁ ଆପ୍ତବାକ୍ୟରେ ଆମର ମୁନିମାନେ, ପଣ୍ଡିତମାନେ, ଦାର୍ଶନିକମାନେ, ଜ୍ଞାନୀମାନେ କହିଲେ, ଜିନ୍ଦଗି ଜବ ତକ रहेगी फुर्सत न मिले काम से, कुछ समय ऐसा निकालो, प्रेम करो श्री राम से। ଭଗବାନଙ୍କୁ ପ୍ରେମ କର, ରାମ ନାମ ନିଅ, ରାମ ନାମ ନିଅ, ଆନନ୍ଦ ମିଳିବ। जिंदगी जब तक रहेगी फुर्सत न मिले काम से, कुछ समय ऐसा निकालो, प्रेम करो श्री राम से। ଭଗବାନଙ୍କୁ ପ୍ରେମ କର, ରାମ ନାମ ନିଅ, ରାମ ନାମ ନିଅ, ଆନନ୍ଦ ମିଳିବ। ମୋର ଜୀବନର ଗୋଟେ କାହାଣୀ ଆପଣଙ୍କୁ କହୁଛି, ରସାଳ କାହାଣୀଟିଏ। ମୁଁ ଆଜ୍ଞା ସିଂହଦ୍ୱାର ପାଖରେ 10-20 ବର୍ଷ ତଳ କଥା କହୁଛି, ପ୍ରବଚନ ଦିଏ ସିଂହଦ୍ୱାର। ମୋର ପ୍ରବଚନର ଗୋଟେ ନିୟମ ହେଲା, ସନ୍ଧ୍ୟାବେଳୁ ପ୍ରବଚନ ଦେଲେ ଶୁଣିବା ଲୋକ କମ୍ ଥିବେ। କାହିଁ କହିଲେ?
ସବୁଯାକ ହାଟ ସେଇଠି, ସବୁଯାକ ବଜାର ସେଇଠି, ଗାଡ଼ି ଚେଁ ଚାଁ, ଢୁଁ ଢାଁ ଗାଡ଼ି, ରିକ୍ସା, ଅଟୋ, ଲୋକ ଶୁଣିପାରିବେ ନାହିଁ। ଟିକିଏ ଲେଟ୍ କିରି 8ଟା 9ଟା ବେଳକୁ ଆପଣ ଯିବେ, ସିଂହଦ୍ୱାର ପ୍ରବଚନ ଦେବେ। କହିଲା ଲୋକର ଯଦି ଗଳା ରତ୍ନ ଅଛି, କଥା କହିବା ଭଲ ଅଛି, ଲୋକ ଠିଆ ହେଲେ। ଠିଆ ହେଲେ ମାନେ ବାହାର ଗୋଟେ କିଛି ନାହିଁ। ପୁରୀରେ ତ ରାତି ନାହିଁ, କଲିକତାରେ ଜାତି ନାହିଁ, ପୁରୀରେ ଠିଆ ହେଇଥିବେ ଲୋକ ଆଜ୍ଞା। ତେଣୁ ମୁଁ ରାତି 9ଟା, ମୋର ଯେଉଁଦିନ ସିଂହଦ୍ୱାର ପାଖରେ ରାମାୟଣ ଚର୍ଚ୍ଚା ଚାଲିଥିବ, ମୁଁ ଯେଉଁଦିନ ଯିବି ଟିକେ ଲେଟ୍ରେ ଯାଏ ସିଂହଦ୍ୱାର ପାଖକୁ, ମୁଁ ଲେଟ୍ରେ ଯାଏ। ତା ପୂର୍ବଦିନ ଘୋଷଣା ହେଇଥିବ, ଆସନ୍ତାକାଲି ପଣ୍ଡିତ ଚାରଣ ରାମ ଦାସଙ୍କର କହିବାର ଅଛି, ସେ ଆସିବେ। ତେଣୁ ଲୋକମାନେ ଆସନ୍ତି, କିଛି ସ୍ଥିରୀକୃତ ଲୋକ ଥାଆନ୍ତି, ମୋତେ ଭଲ ପାଇବା ଲୋକ, ମୋ କଥାକୁ ଭଲ ପାଇବା ଲୋକ ଆସି ଠିଆ ହୁଅନ୍ତି ଆଜ୍ଞା। ସବୁ ଲୋକ ଆସନ୍ତି, ଠିଆ ହୁଅନ୍ତି। ମୋର ଜଣେ ଅତି ଘନିଷ୍ଠ ବନ୍ଧୁ, ଭଲ ଲୋକ, ବାବାଜୀ ଲୋକ, ଗୌଡ଼ୀୟ ବୈଷ୍ଣବ ଆଜ୍ଞା। ସେ ଖାଲି ପ୍ରତି କଥାରେ ଯାହାକୁ ଦେଖିବେ ଆନନ୍ଦ ଦେଖୁଥିଲେ, ଯାହାକୁ କହିବା ଆନନ୍ଦ ଆନନ୍ଦ ଆନନ୍ଦ, ଭାରି ଆନନ୍ଦ ଆନନ୍ଦ କହନ୍ତି। ମୋତେ ଭାରି ଭଲ ଲାଗେ। ଆଉ ସେ ମୋତେ ଦେଖିଲେ ବେଶୀ ଆନନ୍ଦ। ସଭା ମଝିରେ ଚାଲିଥିବ ପ୍ରବଚନ, ମୁଁ ତ କହିବି ବୋଲ ଆନନ୍ଦ କନ୍ଦ ଭଗବାନ କି, ଯେତେବେଳେ ଆପଣମାନେ ତ ଜୟ କରୁଛନ୍ତି, ସେଠି ସେ କହିବେ ଆନନ୍ଦ। ମୋତେ ମଧ୍ୟ ତାଙ୍କର କଥା ଶୁଣି ଭାରି ଭଲ ଲାଗେ। ଆନନ୍ଦ ଆନନ୍ଦ କହନ୍ତି। ଆନନ୍ଦ ବାବୁ ବୋଲି ମୁଁ ତାଙ୍କୁ ଡାକେ। ଆନନ୍ଦ ବାବୁ ଭାରି ଭଲ। ଆନନ୍ଦ ବାବୁ, ଆନନ୍ଦ ବାବୁ ବୋଲି ସେ ସିନା ବାବାଜୀ ଗୌଡ଼ୀୟ ବୈଷ୍ଣବ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ଲେକ୍ଚରର ଅଛନ୍ତି। ତେଣୁ ମହାଶୟ ଭାରି ଭଲ, ବାହା ହେଇଛନ୍ତି, ବାହା ହେଇଛନ୍ତି ମଧ୍ୟ ଭଲ ଲୋକ। ମୁଁ ଆଜ୍ଞା ପୁରୀରେ ଥିଲାବେଳେ ମୋର ଗୋଟେ ନୀତିଗତ ଅଭ୍ୟାସ, ସମୁଦ୍ର କୂଳ ପାଖରେ ଯେହେତୁ ଘର, ସମୁଦ୍ର କୂଳର ଚାରିପଟେ ମୁଁ ନିଶ୍ଚୟ ସକାଳୁ ବୁଲିବାକୁ ଯାଏ, ପ୍ରାତଃ ଭ୍ରମଣ କରିବାକୁ ଯାଏ, ମର୍ଣ୍ଣିଂ ୱାକ୍ କରିବାକୁ ଯାଏ ଆଜ୍ଞା। ବୁଲାବୁଲି କରେ, କିଛି ବନ୍ଧୁ ମିଶନ୍ତି। ସମୁଦ୍ରର ତଟକା ତଟକା ସୁନ୍ଦର ସୁନ୍ଦର ମିଠା ମିଠା ପବନର ହିଲ୍ଲୋଳ, ପବନର କଲ୍ଲୋଳ ଦେହରେ ବାଜିଗଲେ ଆଜ୍ଞା ରୋମ ଗୁଡ଼ାକ ଟାଙ୍କୁରି ଉଠିବ, ଭିଟାମିନ୍ ପାଇଗଲା। ତେଣୁ ଶରୀର ଭାରି ମଜା ଲାଗେ, ଭଲ ଲାଗେ। ମୁଁ ଆଜ୍ଞା ମର୍ଣ୍ଣିଂ ୱାକ୍ କରେ। ମୋ ସାଙ୍ଗରେ ଜଣେ LIC officer ବାବୁ ଅଛନ୍ତି। ଆମେ ଦୁଇ ଜଣକ ବୁଲାବୁଲି କରୁ, ଦାସ ବାବୁ ବୋଲି। ତାଙ୍କ ସହିତ ମୋର ଆଜ୍ଞା ଭଲ ସମ୍ପର୍କ। ଆମେ ଦୁଇ ଜଣକ ବୁଲାବୁଲି କରୁ। ବୁଲାବୁଲି କଲାବେଳେ ଏମିତି ଯାଉଛେ, ଆମ ସାଙ୍ଗରେ ବନ୍ଧୁ ଅଛନ୍ତି, ଆମେ ଦୁଇ ଜଣ ବୁଲୁଛୁ। ଏତିକି ବେଳେ ଦିନେ ମନେ ହେଲା ଆମେ ଚାଲ ଯିବା। ଦାସବାବୁ କହିଲେ ହଇଓ। ମୁଁ କହିଲି କ'ଣ? ନା ଚାଲ ଆନନ୍ଦ ବାବୁ ଘରକୁ ଯିବା। ମୁଁ ତାକୁ ଆନନ୍ଦ ବାବୁ ଡାକେ। ଆନନ୍ଦ ବାବୁ ଘରକୁ ଯିବା। ମୁଁ କହିଲି ନାଇଁ ରେ, କ'ଣ ଆନନ୍ଦ ବାବୁ ଘରକୁ ଯିବା? ନା ନା ନା, ଚାଲୁନ, ଚାଲ ଚାଲ ଯିବା, ତା ଘରକୁ ଯିବା। ତେଣୁ ଆମେ ଆଜ୍ଞା କ'ଣ କଲୁ, ଆନନ୍ଦ ବାବୁ ଯେହେତୁ SCS କଲେଜରେ ଲେକ୍ଚରର ଥିଲେ, ତାଙ୍କର କ୍ୱାର୍ଟର ମିଳିଥିଲା, ସେ କ୍ୱାର୍ଟରରେ ଆଜ୍ଞା ରହୁଥିଲେ। ଆନନ୍ଦ ବାବୁ ଭାରି ଭଲ, ଆନନ୍ଦ ବାବୁ ଭାରି ମଜା, ଆନନ୍ଦ। ସୁଖ ଦୁଃଖ ତାର କିଛି ନାହିଁ, ସୁଖରେ ଆନନ୍ଦ, ଦୁଃଖରେ ଆନନ୍ଦ, ଭଲରେ ଆନନ୍ଦ, ମନ୍ଦରେ ଆନନ୍ଦ। ଶୀତସ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ, ମୋତେ ଲାଗେ ଗୀତାର ବାକ୍ୟ ତାଙ୍କ ପାଖରେ ଚରିତାର୍ଥ। ଆମେ ଦୁଇ ଜଣ ଗଲୁ, ଚାଲ ତା ଘରେ ଚା ପିଇବା ଯିବା। ଆଜ୍ଞା ମୁଁ ଠିଆ ହେଇଛି ଦୂରରେ, LIC ବାବୁ ଟିକେ ଅମାନିଆ ବାବୁ, ସେ କ'ଣ କଲେ, ବାଡ଼େଇଲେ ଦୁଆର, ଦୁଆର ବାଡ଼େଇଲେ। ଦୁଆର ବାଡ଼େଇଲା ବେଳକୁ ଦୁଆର ଘର ଭିତରେ ଆଉ କିଏ ଶୁଣିଲେନି। ପୁଣି ଦୁଆର ବାଡ଼େଇଲେ, ଶୁଣିଲେନି। ପୁଣି ଦୁଆର ବାଡ଼େଇଲେ, ଘର ଭିତରୁ ଖାଲି ଆବାଜ ଆସୁଛି, ମାର ମାର, ବାପର ଝିଅ ଯଦି ମୋତେ ମାର, ଖାଲି ଶବ୍ଦ ଶୁଭୁଛି। ମୁଁ କହିଲି ହେଇ ଦାସବାବୁ। ଦାସବାବୁ କହିଲେ କ'ଣ ହେଲା? ମୁଁ କହିଲି ଭାଇ ତା ଘର ଭିତରେ ମାର ମାର ହେଉଛି ରେ, ବୋଧେ ବାଡ଼ିଆ ପିଟା ହେଉଛନ୍ତି, ଚାଲ ପଳେଇବା। ନା କେଉଁଠି ନାହିଁ, କାହା ଘରେ ନାହିଁ, ତମ ଘରେ ନାହିଁ, ମୋ ଘରେ ନାହିଁ, ତା ଘରେ ନାହିଁ, ବାଡ଼ିଆ ପିଟା ମରିଯିବେ, ଦୁଆର ଖୋଲ। ଆଜ୍ଞା ହଲେଇଲୁ କବାଟ, ସେ ତ ସେପଟେ ବାତି ମାତିଛନ୍ତି ମାର ମାର ବୋଲି, ଆଉ ଆମ କଥା ଶୁଣୁଛି କିଏ? ହଲେଇଲୁ ଘରଟାକୁ ଆଜ୍ଞା। ଯେତେବେଳେ ଜୋରରେ ହଲେଇ ଦେଲୁ ଘରଟାକୁ, ଦୁଆର ଖୋଲିଗଲା କବାଟ। ଗଲା ବେଳକୁ ଏପଟେ ତାଙ୍କ ସ୍ତ୍ରୀ ତ୍ରିକଚ୍ଛ ମାରିକିରି, କଛା ମାରିକିରି ଠିଆ ହେଇଛନ୍ତି, ଗୋଟେ ଢାଳ ଧରିଛନ୍ତି, ପିତ୍ତଳ ଢାଳ, ଛାଡ଼ିବେ ଛାଡ଼ିବେ ବୋଲି ହେଉଛନ୍ତି। ବାରଣ୍ଡାର ଆରପଟେ ଆନନ୍ଦ ବାବୁ, ସେ ଖାଲି କହୁଛନ୍ତି ମାର ମାର, ତୋ ସହିତ ଆଜି ମୋର ଫାଇନାଲ୍ ମ୍ୟାଚ୍ ହେବ। ଆମ ଦୁଇ ଜଣକୁ ଯେତେବେଳେ ଦେଖିଦେଲେ ଟିକେ ନରମି ଗଲେ। ତାଙ୍କ ସ୍ତ୍ରୀ କହିଲେ ଆଜ୍ଞା ଆପଣ ଆସିଗଲେ, ଆଉ ହେଲା ଭଲ ହେଲା। ଆଉ ସେ ଢାଳଟାକୁ ଥୋଇଦେଲେ, କହିଲେ ଆପଣ ବସନ୍ତୁ, ଆମ ଡ୍ରଇଂ ରୁମ୍ରେ ବସନ୍ତୁ, ଆମେ ଯାଉଛୁ। ଧଡ଼ା ମାନେ ବାଡ଼ିଆ ପିଟା ଜୋରରେ ରହୁଥିଲେ, ଆମକୁ ଦେଖି ପୁରା କୁଲ୍ ହେଇଗଲେ ଆଜ୍ଞା। ଦୁଇ ଜଣକ ଆସିଲେ, ଆମ ପାଖରେ ବସିଲେ। ଆନନ୍ଦ ବାବୁ କହିଲେ ଚାହା କର। ସେ ଚାହା କରି ଆଣିଲେ। କୁଆଡ଼େ ଗଲା ଗଣ୍ଡଗୋଳ, କୁଆଡ଼େ ଗଲା ଆନନ୍ଦ ବାବୁ, ଗଣ୍ଡ ଘର ଗଣ୍ଡଗୋଳ କୁଆଡ଼େ ଗଲା? ପାଖରେ ଆସି ବସିଲେ। ଏତିକି ବେଳେ LIC officer Dasbabu କହିଲେ ହଇଓ ଆନନ୍ଦ ବାବୁ ନା କ'ଣ? ମୁଁ କହିଲେ ତମ ଘରେ କ'ଣ ହେଉଥିଲା? ନା ଆନନ୍ଦ, ଆମ ଘରେ ଆନନ୍ଦ ହେଉଥିଲା। ବୋଲେ ଏଇଟା କି ଆନନ୍ଦ? ନା ଆମ ଘରେ ଭାରି ଆନନ୍ଦ ଆଜ୍ଞା। ନା ହଇଓ ତମକୁ କ'ଣ ସେ ଢାଳ ଫିଙ୍ଗୁଥିଲେ, ତମେ କହିଲ ମାର, ତୋ ବୋପାର ନାଁ ଧରି ଡାକୁଥିଲେ ମାର, ଆଜି ତୋ ସହିତ ଫାଇନାଲ୍ ମ୍ୟାଚ୍ ହେବ। ନା ହଁ, ତା ନା ଆନନ୍ଦ। ତମେ କ'ଣ ଜାଣିଛ, ୟାରି ଭିତରେ ଆନନ୍ଦ ଖୋଜୁଛୁ ଆମେ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ। ମୁଁ କହିଲି କ'ଣ ହେଇଛି, କ'ଣ ଘଟଣା କ'ଣ? ନା ଗତକାଲି ଠାରୁ 3 ଦିନ ପର୍ଯ୍ୟନ୍ତ ମୁଁ SCS କଲେଜରେ ଓଡ଼ିଆ ଅଧ୍ୟାପକ ଥିବା ଯୋଗୁଁ ମୋତେ ଡ୍ରାମା ଶିଖିବା ପାଇଁ ଦାୟିତ୍ୱ ଦିଆହେଇଛି। ମୁଁ ଡ୍ରାମା ଶିଖଉଛି, ସଞ୍ଜବେଳେ ଖାଇକିରି ସିଆଡ଼ୁ ଆସୁଛି। ମୋ ସ୍ତ୍ରୀ ହେଉଛି ଲକ୍ଷ୍ମୀ, ପତିପରାୟଣା।
ମୁଁ ରାତିରେ ଖାଇଲେ ସେ ଖାଇବ। ତେଣୁ ମୁଁ ଯେତେବେଳେ ଲେଟ୍ ନାଇଟ୍ରେ ଆସୁଛି, ସେ ଭାବିଦେଲା ବୋଧେ ଆଉ କେଉଁ ଷ୍ଟେସନ ଦେଇ ଆସୁଛି, ତେଣୁ ସେ ଉପାସରେ ରହୁଛି, ମୋତେ କିଛି କହୁନି, ମୁହଁଟା ଫୁଲେଇକିରି ଅଛି। ମୁଁ ତ ପିଲାଙ୍କୁ ଡ୍ରାମା ଶିଖେଇ କେମିତି ନାଁ ନେବି, ମୋ କାର୍ଯ୍ୟରେ ବ୍ୟସ୍ତ, ମୁଁ ତ ଆନନ୍ଦରେ ବ୍ୟସ୍ତ। ମୋ ସ୍ତ୍ରୀ କେଉଁଠି ଦୁଃଖ କଲା ମୁଁ କାହିଁ ଜାଣିବି? ଆନନ୍ଦ ଯେଉଁଠି ଥାଏ କ'ଣ ଦୁଃଖ ଥାଏ? ମୁଁ କହିଲି ନାହିଁ। ନା ତାପରେ କ'ଣ? ମୁଁ କହିଲି ତାପରେ କ'ଣ ହେଲା? ନା ଗତକାଲି ଥିଲା ତାଙ୍କର ଡ୍ରାମା, ମୁଁ ଡ୍ରାମା ସାରି ଆସିଲାକୁ ରାତି 2ଟା, 2ଟାରେ ଦୁଆର ଖୋଲା ହେଲା, ଘରକୁ ଆସିଲି, ଘରକୁ ଆସି ଶୋଇଲି। ଆଉ ସ୍ତ୍ରୀ ଆମର କାଲି ଖାଇନାହାନ୍ତି। ସକାଳେ ଯେମିତି ହେଲା ଢାଳଟା ଧରିଲି, ଏ ପାଣି ମୁନ୍ଦେ ମାଗିଲି, ମୋତେ ପାଣି ମୁନ୍ଦେ ଦିଅ, ଦାନ୍ତ ମାନେ ବ୍ରସ୍ କରିବି, ପାଣି ମୁନ୍ଦେ ଦିଅ। ଏତିକି ବେଳେ କହିଲା ଛାଡ଼ିବି ଢାଳ ଯେ ମୁହଁ କଣା କରିଦେବି, ମୁହଁ ଫଟେଇ ଦେବି। ମୁଁ କହିଲି କିରେ କାହିଁ ଫଟେଇବୁ? ନା 3 ଦିନ ପର୍ଯ୍ୟନ୍ତ କେଉଁ ଷ୍ଟେସନରେ ନାଥ ଥିଲୁ, ତେଣୁ ଢାଳ ମୋତେ ମାରିବା ପାଇଁ ବସିଲେ। ଯେତେବେଳେ ସକାଳୁ ସକାଳୁ ସ୍ତ୍ରୀ ଯେତେବେଳେ ରାଗିବ, ମୁଡ଼ୁ ଠିକ୍ ରହିବ ଆଜ୍ଞା? ମୁଁ କହିଲି ଯଦି ବାପର ଝିଅ ତାହେଲେ ମାରେ, ତୋର ମୋର ଆଜି ଫାଇନାଲ୍ ମ୍ୟାଚ୍ ହେବ, ଆଜି ତୁ ରହିବୁ ଘରେ ନହେଲେ ମୁଁ ଯିବି, ନହେଲେ ମୁଁ ରହିବି ଘରେ ତୁ ଯିବୁ। ତେଣୁ ସେ କ'ଣ କଲା, କଛା ମାରିକି ଉଠେଇଲା ଢାଳ। ମୁଁ କହିଲି ତାପରେ କ'ଣ ହେଲା? ମୁଁ ଯେତେବେଳେ କହୁଛି ମାରେ ଢାଳ, ମାରେ ଢାଳ, କି ଆନନ୍ଦ ବାବୁ କହୁଛନ୍ତି, ସ୍ତ୍ରୀ କ'ଣ କଲା, ଢାଳ ଧରିଥିଲା, ବୁଲେଇଲା ବୁଲେଇଲା, ଛାଡ଼ିଦେଲା ଉପରିଆ। ଯେତେବେଳେ ଉପରିଆ ଛାଡ଼ିଦେଲା, ମୁଁ ଦେଖିଲି ଢାଳଟା ଉପରିଆ ଆସୁଛି। ଆନନ୍ଦ ବାବୁ କହୁଛନ୍ତି, ମୁଁ ଦେଖିଲି ଉପରିଆ ଢାଳଟା ଆସୁଛି। ତେଣୁ ମୁଁ ଆଜ୍ଞା ବସି ପଡ଼ିଲି। କାନ୍ଥରେ ଢାଳ ମାଡ଼ ହେଲା, ମୋ ଦେହରେ ବାଜିଲାନି, ମୁଁ ଆନନ୍ଦିତ ହେଲି, ମୋ ସ୍ତ୍ରୀ ଦୁଃଖିତା ହେଲା। ମୁଁ କହିଲି ବାରେ ବା, କାନ୍ଥରେ ତାଙ୍କ ଦେହରେ ବାଜିଲାନି ନା? କହିଲେ କାନ୍ଥରେ ଢାଳ ବାଜିଲା। ତେଣୁ ଆନନ୍ଦ ବାବୁ କହିଲେ ମୋ ଦେହରେ ବାଜିଲାନି, ମୁଁ ଆନନ୍ଦ ପାଇଲି, ସ୍ତ୍ରୀ ଦୁଃଖିତା ହେଲା। ଯେତେବେଳେ ଢାଳଟା ମୋ ପଟେ ପଡ଼ିଗଲା, ମୁଁ କହିଲି ଏବେ ତୋ ଉପରକୁ ଢାଳ ଛାଡ଼ୁଛି। ସ୍ତ୍ରୀ କହିଲା ଢାଳ ଛାଡ଼େ। ସ୍ତ୍ରୀ କହିଲା ଢାଳ ଛାଡ଼େ। ମୁଁ ଢାଳ ଛାଡ଼ିଲି। ମୁଁ ଯେମିତି ଢାଳ ଚତୁରତାର ସହିତ ଛାଡ଼ିଲି, ସ୍ତ୍ରୀ ମଧ୍ୟ ଚକାମୁଣ୍ଡି ପକାଇ ବସି ପଡ଼ିଲା, ଉପରେ ଢାଳ ବାଜିଲା, ସିଏ ଆନନ୍ଦିତ ହେଲା, ମୁଁ ଦୁଃଖ ପାଇଲି, କାରଣ ତା ଦେହରେ ଢାଳ ବାଜିଲାନି। ମୁଁ କହିଲି ତାପରେ କ'ଣ ହେଲା? ସ୍ତ୍ରୀ ବି ତାପରେ କ'ଣ ହେଲା? ତାପରେ ଶୁଣିଲେ ଆପଣ ହସିବେ। ମୁଁ କହିଲି କ'ଣ ହେଲା? ନା ସ୍ତ୍ରୀ କହିଲା ଓପରିଆ ଢାଳ ଗଲା ବେଳେ ସିନା ବସି ପଡ଼ିଲୁ, ଏବେ ତଳୁଆ ଢାଳ ଛାଡ଼ୁଛି, ଏବେ କିଏ ରକ୍ଷା କରୁଛି? ତେଣୁ ଆଜ୍ଞା କ'ଣ କଲା, ତଳୁଆ ଢାଳ ଛାଡ଼ିଲା। ଯେତେବେଳେ ତଳୁଆ ଢାଳଟା ଛାଡ଼ିଲା, ମୁଁ ଜମ୍ପ କଲି ଆଜ୍ଞା, କାନ୍ଥରେ ମାଡ଼ ହେଲା, ମୋ ଦେହରେ ବାଜିଲାନି, ମୁଁ ଆନନ୍ଦ ପାଇଲି। ନା ତାପରେ କ'ଣ ହେଲା? ନା ମୋ ପାଖରେ ଢାଳ ପଡ଼ିଲା, ଆନନ୍ଦ ବାବୁ କହିଲେ, ମୁଁ ମଧ୍ୟ ତଳୁଆ ଢାଳ ଛାଡ଼ିଲି। ମୋ ସ୍ତ୍ରୀ ମଧ୍ୟ ଲଙ୍ଗ ଜମ୍ପ ହାଇ ଜମ୍ପ ଡିଆଁ ଡିଆଁ କରିବାର ଧୁରନ୍ଧର, ପିଟି ଲେକ୍ଚରର ସେ ଅଛି। ତେଣୁ ସେ ଡେଇଁ ପଡ଼ିଲା। ଯେତେବେଳେ ସିଏ ଡେଇଁ ପଡ଼ିଲା, ତା ଦେହରେ ବାଜିଲାନି। ଆନନ୍ଦ ଆମ ଘରର ଯେଉଁ ପଟ ହେଲେ ଗୋଟେ ପଟ ଅଛି, ତା ପଟେ ମାଡ଼ ନହେଲେ ସିଏ ଆନନ୍ଦିତ, ମୋ ପଟେ ମାଡ଼ ନହେଲେ ମୁଁ ଆନନ୍ଦିତ। ୟା ନାଁ ହେଉଛି ଆନନ୍ଦ ଉପାଖ୍ୟାନ। ତେଣୁ ଆନନ୍ଦକୁ ଘର ଭିତରେ ଏମିତି ରଖ। ସୁଖ ଘରେ ଅଛି, ଦୁଃଖ ଘରେ ଅଛି, ବିପଦ ଘରେ ଅଛି, ସମ୍ପଦ ଘରେ ଅଛି। ଯଦି ଉଭୟ ବିପଦ ହେବ, ଆନନ୍ଦ ଆସିବନି। ଜଣେ ବିପଦ ଆସିଲା ବେଳେ ଆଉ ଜଣେ ବୁଝେଇ ଦେଉଥିବ, ଆଉ ଜଣେ ସମ୍ପଦରେ ଥିଲାବେଳେ ବିପଦକୁ ଦୂରେଇ ଦେଉଥିବ। ବିପଦ ଆଉ ସମ୍ପଦ ଦି ଭାଇ ଏଇ ଘରେ ଥିବେ, ଦି ଭାଇ ଏଇ ଘରେ ଥିଲାବେଳେ ଆନନ୍ଦ ଆସୁଥିବ। ରାମଚନ୍ଦ୍ର ସଂସାରକୁ ଆସିଲା ବେଳେ ଦଶରଥ ରାଜା ଘରେ ଆନନ୍ଦ ଯେତେବେଳେ ଡିଆଁ ଡେଇଁ କରିକିରି ନାଚୁଛି, ଦଶରଥ ରାଜା ଆନନ୍ଦରେ ଗଦଗଦ ହେଉଛନ୍ତି, ସେତିକି ବେଳେ ରାବଣ ଘର ପଟେ ଦୁଃଖ ପହଞ୍ଚି ଯାଇଛି, ଢାଳ ସେପଟେ। କାହିଁକି ନା ଆଜ୍ଞା, ରାବଣ କହୁଛି ରାମ ଜନ୍ମ ହେଇଗଲା, ମୁଁ ତ ମରିବି, ମରିବାର ଉପାଦାନ ପଳେଇ ଆସିଲା, କରିବି କ'ଣ ଆଜ୍ଞା? ରାମାୟଣର ବହୁ ଚରିତ୍ର ଆମକୁ ଏମିତି ଗୁଡ଼େ ଶିକ୍ଷା ଦେଇଥାଏ। ଅର୍ଥ ଆମେ ରାମକୁ ପାଇବା ପୂର୍ବରୁ ଆମେ ଆନନ୍ଦକୁ ଆସିଲେ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସିନ୍ଧୁ ସୁଖ ରାଶି, ଶିକରତେ ତ୍ରୈଲୋକ୍ୟ ସୁପାସି, ଯୋ ସୁଖ ଧାମା, ଯୋ ସୁଖ ଧାମା ରାମ ଅସନାମା, ଅଖିଳ ଲୋକ ଦାୟକ ବିଶ୍ରାମା। ରାମଙ୍କ ନାମ ଯିଏ ନବ ସେ କ'ଣ ହବ ନା ଅଖିଳ ଲୋକ ବିଶ୍ରାମ। ମୁଁ କହୁଛି କଥା ଶୁଣୁଛନ୍ତି, ରାମାୟଣ କଥା ସବୁଦିନ ଶୁଣୁଛନ୍ତି, କଥା ଟିଭିରେ ଶୁଣୁଛନ୍ତି, କଥା ବିବିଠୁ ଶୁଣୁଛନ୍ତି କଥା। ଦୁନିଆରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ କଥା, ଟିଭି ଆଉ ବିବି। ଆମମାନଙ୍କର ଆଜ୍ଞା ବିବି ଯଦି ଠିକ୍ ତାହେଲେ ଘର ଠିକ୍, ଟିଭି ଯଦି ଠିକ୍ ତାହେଲେ ଘର ଠିକ୍। ଟିଭି ବିବି ଭିତରେ ତଫାତ ଅଛି। ଟିଭିଟା ହେଉଛି ଯନ୍ତ୍ର, ସ୍ତ୍ରୀ ହେଉଛି ମନ୍ତ୍ର, ସ୍ତ୍ରୀ ମନ୍ତ୍ରିଣୀ କାରିଣୀ ମନ୍ତ୍ର। ଏବଂ ଟିଭି ଯେତେବେଳେ ଦୁନିଆକୁ ଆସିଲା, ପ୍ରଥମେ ଆସିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ ହେଲା ରଙ୍ଗୀନ। ଯେତେବେଳେ ଟିଭି ପ୍ରଥମେ ଆସିଲା ସଂସାରକୁ କେମିତି ଆସିଲା? ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ ହେଲା ରଙ୍ଗୀନ। ଆଉ ବିବି ଯେତେବେଳେ ଘରକୁ ଆସିଲା, ଆଗ ହେଉଛି କଲର୍ କଲର୍ ବିବି, ତାପରେ ବୁଢ଼ୀ ହେଲା ବେଳକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଜ୍ଞା ତଫାତ ଏତିକିଆ, ବିବି ଠିକ୍ ଥିଲେ, ଟିଭି ଠିକ୍ ଥିଲେ ଘର ଠିକ୍ ଚାଲିବ। ରାମ ଦେଇଦେଲେ ନା ବିଶ୍ୱ ଭରନ ପୋଷଣ କର ଜୋଇ, ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। ରାମଙ୍କ ପରେ ଭରତ ଜନ୍ମ। ଭରତ କେମିତି ହେଇଛନ୍ତି ଆଜ୍ଞା? ବିଚିତ୍ର ରୂପରେ ହେଇଛନ୍ତି। ଭରତ ନାଁ ଅର୍ଥ କ'ଣ? ଯେ ବିଶ୍ୱକୁ ଭରଣ ପୋଷଣ ଦାୟିତ୍ୱ ନେବ। ତ ବିଶ୍ୱ ବଶିଷ୍ଠ କହିଲେ ତା ନାଁ ହେଉଛି ଭରତ। କେମିତି ଜାଣିଲେ ସେ ହୋ? ଏଇଟା ଜାଣିଲେ କେମିତି? ରାମ ରାଜା ହେବେ, ରାଜା ହଉ ହଉ ଅସୁବିଧାରେ ପଡ଼ିବେ, 14 ବର୍ଷ ଜଙ୍ଗଲକୁ ଯିବେ। ରାମ ରାଜ୍ୟ ଚଳନ କରିବ, ଭରତ ଭରଣ ପୋଷଣ କରିବ, ପ୍ରଶାସକ ହେବ। ଭରତ ଯେ ଭରଣ ପୋଷଣ କରେ ତା ନାଁ ହେଉଛି ଭରତ। ଭାରତବର୍ଷ ଭରଣ ପୋଷଣର ବର୍ଷ ବୋଲି ଭାରତବର୍ଷ। ପୁରାଣରେ ତିନିଟା ଭରତ ଅଛନ୍ତି, ଜଣେ ତ୍ୟାଗୀ, ଜଣେ ଭୋଗୀ, ଜଣେ ଯୋଗୀ। ତିନି ଭରତ। ତ୍ୟାଗୀ ଭରତ ହେଲେ ଏଇ ରାମଙ୍କର ଭାଇ, ଯୋଗୀ ଭରତ ହେଲେ ଜଡ଼ ଭରତ, ଭୋଗୀ ଭରତ ହେଲେ ଦୁଷ୍ମନ୍ତଙ୍କର ପୁଅ ଭରତ, ଯାହାର ନାଁ ଅନୁସାରେ ଭାରତବର୍ଷ ହେଇଛି। ଇଏ ଭରଣ ପୋଷଣ କରିବ, ଇଏ ରାଜଗାଦି ତଲେଇବ। ଭରତ ଯେଉଁ 14 ବର୍ଷ ଅଯୋଧ୍ୟା ଶାସନ କରିଥିଲେ ନନ୍ଦୀଗ୍ରାମରେ, ସେଇ ଗୋଟାକ ହେଉଛି ରାମରାଜ୍ୟ। ଭଗବାନଙ୍କର ପାଦୁକାକୁ ଧରିକିରି ଯେଉଁ ଶାସନ ହେଇଥିଲା, ସେଇ ଗୋଟାକ ହେଉଛି ରାମରାଜ୍ୟ, ଆଉ ତାଠୁ ଅଧିକା କିଛି ନୁହଁ ଆଜ୍ଞା। ବିଶ୍ୱ ଭରଣ ପୋଷଣର ଦାୟିତ୍ୱ ହେଉଛନ୍ତି ଭରତ। ତେଣୁ ଭରତର ନାଁ ହେଉଛି ଭରତ। କିଏ? ଭରୁ ହେଲା ଭକ୍ତି, ରରୁ ହେଲା ରସ, ତରୁ ହେଲା ତତ୍ତ୍ୱ, ଭକ୍ତି ରସ ତତ୍ତ୍ୱ ଭରତ। ଆଉ ରାମ ହେଲେ ବ୍ରହ୍ମ। ରାମ ହେଉଛନ୍ତି ଜ୍ଞାନ ବା ବ୍ରହ୍ମ। ବ୍ରହ୍ମଙ୍କର ପରିପୋଷକ ତତ୍ତ୍ୱ ହେଉଛି ଭକ୍ତି। ବ୍ରହ୍ମ ଖୁସି ହେବେ କେଉଁଥିରେ? ଭକ୍ତି। ତେଣୁ ଭରତ ତାଙ୍କ ସହିତ ଯୋଡ଼ି ହେଇକିରି ଅଛନ୍ତି। ଭରତ ରାମଙ୍କ ସହିତ ଯୋଡ଼ି ହେଇକିରି ଅଛନ୍ତି। ଭକ୍ତି ନ ରହିଲେ ହେବ ନାହିଁ। ତେଣୁ ଭରତ ପାଦୁକାଟିକୁ ଭକ୍ତିରେ ନେଇ ଆସି ପୂଜା କଲେ ରାମଙ୍କର ଶାସନ, ଅଯୋଧ୍ୟା ଶାସନ କ'ଣ କଲେ? 14 ବର୍ଷ ଶାସନ କରିକିରି ଅଛନ୍ତି। ଭରତ ତତ୍ତ୍ୱର ପଟାନ୍ତର ନାହିଁ। ଅନେକ କଥା ଆମେ ପରେ ଶୁଣିବା। ଆଜି ପାଇଁ କଥାବସ୍ତୁକୁ ବିଦାୟ ଦିଅନ୍ତୁ। ଭଗବାନ ଭରତ ଆଉ ରାମଙ୍କ ପାଦପଦ୍ମ ତଳେ ସମର୍ପଣ ଦେବା। ଆଉ ରହିଲେ ସୁମିତ୍ରା ମାତାଙ୍କର ସନ୍ତାନ, ଯୁଗ୍ମ ସନ୍ତାନ ଲକ୍ଷ୍ମଣ ଶତ୍ରୁଘ୍ନ। ତାଙ୍କର ନାଁ କ'ଣ, ତାଙ୍କର କାମ କ'ଣ, ତାଙ୍କ ଲୀଳା କ'ଣ, ତାଙ୍କ ଧାମ କ'ଣ, ଏ ବର୍ଷର ସମ୍ପର୍କରେ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ ହୋ।